ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବି, ଏଠି ଆପଣ ଯଦି 5 ଲକ୍ଷ ଟଙ୍କାଟେ ରଖିବେ, ଆପଣଙ୍କର କିଛି ଦିନ ଭିତରେ ସେ ପଇସାଟା ଆପଣଙ୍କର 10 ଲକ୍ଷ ଟଙ୍କାଟେ ହେଇଯିବ, ମାନେ ଆପଣଙ୍କର ଡବଲ ପଇସା ହେଇଯିବ। ଯଦି ଆପଣ 10 ଲକ୍ଷ ରଖିବେ, ଆପଣଙ୍କର 20 ଲକ୍ଷ ହେଇଯିବ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ଡବଲ ପଇସା ମିଳୁଛି। ଏଠି ପୋଷ୍ଟ ଅଫିସ୍ ତରଫରୁ ଗୋଟେ ବହୁତ ବଡ଼ ସ୍କିମ୍ ଆସିଛି, ବହୁତ ବଡ଼ ଯୋଜନାଟି ଆସିଛି। ଏ ଯୋଜନାକୁ ଆପଣ ବିଲକୁଲ ବି ହାତ ଛଡ଼ା କରନ୍ତୁ ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଲେଖାହେଇଛି 5 ଲକ୍ଷ ନିବେଶ କଲେ ପାଇବେ ଆପଣ 10 ଲକ୍ଷ ଟଙ୍କା। ସରକାରଙ୍କର ଏହି ସ୍କିମ୍ ଆପଣଙ୍କୁ ଟଙ୍କାକୁ କରିଦେବ ଡବଲ। ଏ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ଏହି ଯୋଜନା ବିଷୟରେ ଆପଣ କମ୍ପ୍ଲିଟଲି ଜାଣିପାରିବେ। ଏଥିରେ ଚାହିଁଲେ ବି ଆପଣ ସାମିଲ ହୋଇପାରିବେ। ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଟଙ୍କାଟିକୁ ଆପଣ ଡବଲ କରିଦେଇପାରିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଯେଉଁ ଯୋଜନାଟି ଆସିଛି, ଏଇଟା ପୋଷ୍ଟ ଅଫିସ୍ ତରଫରୁ ଆସିଛି। କୌଣସି ମାନେ ଏମିତି ସେମିତି ନୁହଁ, ପୋଷ୍ଟ ଅଫିସ୍ ତରଫରୁ ଆସିଛି ମାନେ ଏଇଟା ଆପଣ ଜାଣିପାରୁଥିବେ, ଆଖି ବୁଜିକି ଆପଣ ବିଶ୍ୱାସ କରିବା ଦରକାର, କାହିଁକିନା ପୋଷ୍ଟ ଅଫିସ୍ ଭାରତ ସରକାରଙ୍କ ଦ୍ୱାରା ହିଁ ଚାଲିଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। ଏଠି ଲେଖାଯାଇଛି, 5 ଲକ୍ଷ ନିବେଶ କଲେ ପାଇବେ ଆପଣ 10 ଲକ୍ଷ ଟଙ୍କା। ସରକାରଙ୍କର ଏହି ସ୍କିମ୍ ଆପଣଙ୍କ ଟଙ୍କାକୁ କରିଦେଉଛି ଡବଲ। ଦେଖନ୍ତୁ, ଏହି ଯୋଜନାଟି କ'ଣ? ସୁରକ୍ଷିତ ଏବଂ ଭଲ ସୁଧ ଦେଉଥିବା ଯୋଜନା ମଧ୍ୟରେ ପୋଷ୍ଟ ଅଫିସ୍ ସ୍କିମ୍ ସବୁଠୁ ରହିଛି ପପୁଲାର। ଏହାର ଉଦାହରଣ ପୋଷ୍ଟ ଅଫିସର ସ୍ମଲ୍ ସେଭିଙ୍ଗସ୍ କିଷାନ ବିକାଶ ପତ୍ର, ଅର୍ଥାତ୍ କେଭିପି ସ୍କିମ୍। ଏହି ଯେଉଁ ଯୋଜନାଟି ଆପଣଙ୍କୁ ମୁଁ କହୁଛି, 5 ଲକ୍ଷ ରଖିଲେ ଆପଣଙ୍କୁ 10 ଲକ୍ଷ ଟଙ୍କାଟା ହେଇଯିବ। ଏହି ଯୋଜନାର ନାଁ କ'ଣ ଜାଣିଛନ୍ତି କି? ଯୋଜନାର ନାଁ ହେଉଛି କେଭିପି, ଯେଉଁଟା କୁହାଯାଉଛି ସ୍ମଲ୍ ସେଭିଙ୍ଗସ୍ କିଷାନ ବିକାଶ ପତ୍ର। ଏଇଟା ହେଉଛି ପୋଷ୍ଟ ଅଫିସ୍ ତରଫରୁ ଆସିଛି। ଏହା 115 ମାସରେ ନିବେଶକଙ୍କ ଟଙ୍କାଟି ଡବଲ କରିଦେଉଛି। ତେବେ ଆସନ୍ତୁ ଜାଣିବା, ଏହି ସରକାରୀ ସ୍କିମ୍ରେ 5 ଲକ୍ଷ ଟଙ୍କା ରଖିଲେ ଆପଣଙ୍କୁ 10 ଲକ୍ଷ ଟଙ୍କାଟେ କେମିତି ମିଳିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା 5 ଲକ୍ଷ ରଖିଲେ 10 ଲକ୍ଷ ହେବ କେମିତି? ଦେଖନ୍ତୁ, ଯଦି କୌଣସି ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କାରେ ନିବେଶ କରନ୍ତି, ଏବେ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ରଖିଥାଏ, ତେବେ ତାଙ୍କୁ 7.5%ର ସୁଧ ମିଳିବ। 7.5%ର ସୁଧ ଆପଣଙ୍କୁ ମିଳିପାରିବ, ଯେଉଁଟା 5 ଲକ୍ଷ ଟଙ୍କାରୁ କେବଳ ସୁଧ ହିଁ ମିଳିପାରିବ, ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଉଛି 5 ରଖିଲେ ଆପଣଙ୍କୁ 10 ମିଳିବ। କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧର ଗଣନା କମ୍ପାଉଣ୍ଡିଂ ଆଧାରରେ ହୋଇଥାଏ। ଏଠାରେ ନିବେଶକମାନଙ୍କୁ ମିଳୁଥିବା ଟଙ୍କାରେ ଟ୍ୟାକ୍ସ ମଧ୍ୟ ସାମିଲ ରହିଛି। ସରକାର କିଷାନ ବିକାଶ ପତ୍ର ମ୍ୟାଚୁରିଟିର ଅବଧି ପୂର୍ବରୁ 123 ମାସକୁ ହ୍ରାସ କରି 120 ମାସ କରିଥିଲେ। ପରେ ଏହାକୁ ଆହୁରି ହ୍ରାସ କରାଯାଇ 115 ମାସ ମଧ୍ୟ କରାଯାଇଛି। ଅର୍ଥାତ ପୂର୍ବରୁ କମ୍ ସମୟରେ ହିଁ ଏହି ସ୍କିମ୍ର ଫାଇଦା ଆପଣଙ୍କୁ ମିଳିପାରିବ। ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ମଧ୍ୟ ଦେଖାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଇ ଦେଉଛି, ଯଦି ଆପଣ 5 ଲକ୍ଷ ଟଙ୍କାଟେ ରଖିବେ, ତାହେଲେ ଆପଣ ଏଠି କେତେ ଟଙ୍କାଟେ ପାଇପାରିବେ। ଦେଖନ୍ତୁ, ଆମକୁ ଏଠି କୁହାଯାଉଛି 5 ଲକ୍ଷ ଟଙ୍କାଟେ ରଖିବା ପାଇଁ ପଡ଼ିବ, ମାନେ ଆମକୁ କେତେ ଦିନ ଭିତରେ ନା 115 ମାସ। ଯଦି ଆମର ବର୍ଷକ 12 ମାସ, ଯଦି ଆମେ ଏଠି କରିଦେବା 9.6, ତାହେଲେ ଏଠି 115 ମାସ ହେଇଯାଉଛି। ମାନେ କେତେ ଆମକୁ 9 ବର୍ଷ 6 ମାସ ଯଦି ଆମେ 5 ଲକ୍ଷ ଟଙ୍କାଟେ ଡିପୋଜିଟ୍ କରିଦେଉଛନ୍ତି ଏଇ ଯୋଜନାରେ, ତାହେଲେ ଆମକୁ ରିଟର୍ଣ୍ଣ ମିଳିବ କେତେ ନା 10 ଲକ୍ଷ ଟଙ୍କାଟେ, ଯେଉଁଟାକି ଡବଲ୍ ମିଳିବ, ଯେଉଁଟାକି 9 ବର୍ଷ 6 ମାସ ଭିତରେ, ଏତିକି ଦିନ ଭିତରେ ଆପଣଙ୍କ ଟଙ୍କାଟି ଡବଲ୍ ହେଇଯିବ। ଜଲ୍ଦି ଯାଆନ୍ତୁ, ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତୁ। ଯଦି ଆପଣଙ୍କ ପାଖରେ ବାଲାନ୍ସ ଅଛି, ଆପଣ ଏଇ ଯୋଜନାରେ ସାମିଲ ହେଇ ଆପଣ ଲାଭ ମଧ୍ୟ ଉଠାନ୍ତୁ। ଏଇଟା ଆପଣଙ୍କର ପୋଷ୍ଟ ଅଫିସ୍ ତରଫରୁ ଆସିଛି। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଆପଣ ଡିଟେଲ୍ ବୁଝିପାରିବେ। ଏ ଯୋଜନାଟିର ନାଁ କ'ଣ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, କିଷାନ ବିକାଶ ପତ୍ର ଯୋଜନା। ଠିକ୍ ଅଛି, ଏ ଯୋଜନାରେ ଆପଣ ସାମିଲ ହେଇପାରିବେ, ଯାଇକି ଭଲ ଭାବରେ ଯୋଗାଯୋଗ କରିଦିଅନ୍ତୁ।